ଜୟ ଜଗନ୍ନାଥ। ଆପଣମାନଙ୍କୁ ହୋପ୍ କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ହାପିରେ ରୁହନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ 1K ବି କମ୍ପ୍ଲିଟ୍ ହେବାର ଅଛି ଆଉ ସେଲିବ୍ରେସନ୍ ବି ହେବାର ଅଛି। ତାହେଲେ ଜଲ୍ଦି ଜଲ୍ଦି ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲେ ହିଁ ଆପଣମାନେ ଚ୍ୟାନେଲର ପ୍ରଥମ ଭିଡ଼ିଓ ଆସୁଥିବା ଆସିଲେ ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର ଯେଉଁ ଭିଡ଼ିଓଟା ପୁରା ଆମେଜିଂ ଆଉ ମଜାଦାର ହେବାର ଅଛି। ଆଉ ଆପଣମାନେ ଭିଡ଼ିଓ ଦେଖିକି ହିଁ ଥମ୍ବନେଲ୍ ଉପରେ କ୍ଲିକ୍ କରିଛନ୍ତି, ତାହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଚାଲ। ତ କ'ଣ କରିବା, ଭିଡ଼ିଓ ମାନେ ମୁଁ ବନେଇବି ବୋଲିକି ଏପଟ ସେପଟ ହେଉଛି, ଯେହେତୁ ମାନେ ଏଠି ଅଡ଼ିଏନ୍ସ, ମାନେ ଅଡ଼ିଏନ୍ସ ତ ନୁହଁ, ଏପଟ ଲୋକ ପାଖରେ ଟିକେ ଏପଟ ସେପଟ ହେଉଛନ୍ତି ଆଉ ଅନଉଛନ୍ତି, ସେଥିପାଇଁ ମୁଁ ବି ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି। 15 ମିନିଟ୍ ହେବ ଖାଲି ଏପଟ ସେପଟ ଏପଟ ସେପଟ ଛାତରେ ଏପଟ ସେପଟ ହେବା ପାଇଁ ପଡ଼ୁଛି ମୋତେ। ତାପରେ ବି ମୁଁ ଏପଟ ଗୋଟେ କର୍ଣ୍ଣରକୁ ଆସିକି ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ଲଭ୍ ଫଭ୍ ସମସ୍ତେ କରନ୍ତି। ଲଭ୍ କଥା କହିଲା ବେଳକୁ ତ ଆପଣ ଖାଲି ଖାଲି ଦୌଡ଼ୁଛନ୍ତି। ଆଉ ମୁଁ ହସ କରୁନି। ଆଉ ଲଭ୍ ସମସ୍ତେ କରୁଛନ୍ତି, କର, ମାନେ କରୁଛ। ଲଭ୍ ଆଜିକାଲି କିଏ ନ କରୁଛି? ତମେ କରୁନ ନା ମୁଁ କରୁନି ନା ସିଏ କରୁନି ନା ତମେ ଯିଏ ମୋ ଭିଡ଼ିଓ ଦେଖୁଛ ସିଏ କରୁନି, ସିଏ କରୁଛି। କିନ୍ତୁ ସମସ୍ତଙ୍କ ଲଭ୍ ଭିତରେ ମାନେ ଗୋଟେ ପିଲା ତ ନିହାତି ଥିବ, ଯିଏ ହେଉଛି ମାନେ ଆମ ମାନେ ପୋଷ୍ଟ ପିଅନ। ପୋଷ୍ଟ ପିଅନ ମାନେ ସେ ପୋଷ୍ଟ ପିଅନ, ଏ ପୋଷ୍ଟ ପିଅନ କ'ଣ? ଭିଡ଼ିଓ ଟିକେ ଶେଷ ଯାଏ ଦେଖନ୍ତୁ, ନିହାତି ଜାଣିବେ। ଏମିତି ଥିବ ତାଙ୍କ ଭିତରେ ମାନେ ପଇସା ଦେବା ନେବା କରୁଥିବ, ମାନେ ଇଏ ଡାଇରେକ୍ଟ ତାକୁ ଦେଇପାରିବନି। ଯେତେବେଳେ ତାଙ୍କ କଥାଟା ମାନେ ସମସ୍ତଙ୍କ ଭିତରେ ଜଣା ପଡ଼ିଯିବ, ମାନେ ଇଏ ଡାଇରେକ୍ଟ ତାକୁ ଜିନିଷଟା ଦେଇପାରୁଥିବନି, ଇନଡାଇରେକ୍ଟ ଯେଉଁ ପର୍ସନଟା ନେଇକି ତାକୁ ଦିଏ। ଆଉ ଆମର ଯିଏ ମାନେ ସାଧାରଣ କଥାରେ କହିବାକୁ ଗଲେ ଯିଏ ମିଡ଼ିଏଟର ଥାଏ, ସେ ହେଉଛି ପୋଷ୍ଟ ପିଅନ। ଏବେ ଏତେ ଏବେ ବୁଝି ସାରିଲେଣି ଆପଣମାନେ। ସ୍କୁଲରେ ଯଦି ମାନେ ପଛରେ ଟିକେ ବସିଥିବ, ଏଇ ତାକୁ ଟିକେ ଡାକିଦେନି, ଯେଉଁ ପର୍ସନଟା ଆମେ ଯାହାକୁ କୁହନ୍ତି ଆଉ ସିଏ ଯାଇକି ତାକୁ ଟିକେ ଡାକିଦିଏ। ଆଉ କଲେଜରେ ଏଇ ଜିନିଷଟା ନେଇକି ତାକୁ ଟିକେ ଦେଇଦେବୁ, ଏଇ ସିଏ ତୋତେ ଫୋନ୍ କରୁଛି କାହିଁକି ଉଠଉନୁ? ଏଇ ଯେଉଁ କାମଟା କରେ ସିଏ ହେଉଛି ମାନେ ପୋଷ୍ଟ ପିଅନ। ଆଉ ତାର ବି ବହୁତ ଫାଇଦା। ମାନେ ଶୁଣନ୍ତୁ କ'ଣ ହେଇଛି ଆଗକୁ, ଚାଲନ୍ତୁ ଶୁଣିବା। ସ୍କୁଲ ଲାଇଫ୍ରେ ଲଭ୍ ମାନେ ଯେପର୍ଯ୍ୟନ୍ତ କେହି ନ ଜାଣିଛନ୍ତି ସେ ପର୍ଯ୍ୟନ୍ତ ଗୁଡ୍ ବେଷ୍ଟ ଅଛି, ମାନେ ପୁରା ବେଷ୍ଟ ଅଛି, କେହି ଜାଣିନାହାନ୍ତି, କିଛି କରୁନାହାନ୍ତି, ସବୁଠୁ ପୁରା ପୁରା ମାନେ ତ ବେଷ୍ଟ। ଆଉ କିନ୍ତୁ ଯଦି ବାଇଚାନ୍ସ ଜାଣିଲା ପରେ ମାନେ ତାକୁ ୟା ସହିତ ମିଶିବା ପାଇଁ ବନ୍ଦ କରିଦେବେ, ସିଏ ମିଶିବନି ୟା ସହିତ, ଇଏ ମିଶିବନି ୟା ସହିତ। କିନ୍ତୁ ଝିଅର ଏମିତି ଗୋଟେ ସାଙ୍ଗ ଥିବ ବା ପୁଅର ଏମିତି ଗୋଟେ ସାଙ୍ଗ ଥିବ, ମାନେ ଯିଏ ଆସିକି ସେ ଝିଅ ସହିତ କଥାବାର୍ତ୍ତା କରୁଥିବ, ଝିଅର କଥା ନେଇକି ତା କଥାରେ ପହଞ୍ଚୁଥିବ, ତା କଥା ନେଇକି ୟା କଥାରେ ପହଞ୍ଚୁଥିବ। ଭାଇ କହୁଥିବ, ଏଇ ତୁ ଆଉ ତା ସାଙ୍ଗରେ ମିଶି ପାରିବୁନି, ଯଦି ଥରେ ଆଉ ତା ଦେଖାହବ ମାନେ ଏବେଠୁ ତ ପାଠପଢ଼ା ବନ୍ଦ, ଏବେଠୁ ତ ପାଠପଢ଼ା ଶେଷ ହେଇଗଲା। ମାନେ ଇଏ ତା ସାଙ୍ଗ ଖାଲି ଗୋଟେ ରହିଥିବ, ମାନେ ଯେଉଁ ସାଙ୍ଗକୁ ତା ଭାଇ ବିଶ୍ୱାସ କରୁଥିବ କି ତା ବାପା ମା ବିଶ୍ୱାସ କରିଥିବେ, ତାରି ସହିତ ଯିବୁ କେବଳ, ତା ସହିତ ଆସୁଥିବୁ, କିନ୍ତୁ ସେଇ ସାଙ୍ଗ ନେଇକି ତା କଥାରେ ପହଞ୍ଚେଇ ଦେଉଥିବ, ତା ସାଥୀ ପାଖରେ ଏକୁ ନେଇକି ପହଞ୍ଚେଇ ଦେଉଥିବ। ଯଦି ସେ ସାଙ୍ଗ ମାନେ 2 ଦିନ ଖଣ୍ଡେ ତା ଲଭର ସ୍କୁଲ ନ ଆଇଲା କି ଟ୍ୟୁସନ୍ ନ ଆଇଲା, ଏଇ ତ ସିଏ ଆଇଲାନି କ'ଣ ପାଇଁ, ତା ଘରକୁ ଟିକେ ଚାଲିକି ବୁଝି ଆସିବୁ, ହଉଲ ଟିକେ ବୁଝି ଆସିବୁ। ମାନେ ଇଏ ଚାଲି ଉଠିବ ତାଙ୍କ ଘରକୁ, ଏଇ ଅନାନି ନା ତାକୁ କହିଦେବୁ ମୋ ଭାଇ ଆଉ ଛାଡ଼ୁନି। ମାନେ ସିଏ ଯାଇକି ତା ସାଙ୍ଗ ପାଖରେ କହିଦେଉଥିବ, ମାନେ ନା ବେ ତା ଭାଇ ତାକୁ ମାରିଛି, ମାନେ ଏତିକି କଥା ଏତେ ବଡ଼, ମାନେ ତା ଭାଇ ତାକୁ ମାରିଛି ଆଉ ଦୁନିଆ କେସ୍ ହେଇଯାଇଛି, ତୁ ଆଉ ତାକୁ ଫୋନ୍ ଫାନ୍ କରିବୁନି, ତା ଭାଇ ସବୁ ଜାଣିନେଇଛି। ତ ପୁଅ ମାନେ କହୁଥିବ, ତୁ ଯାଉନୁ କହିବୁ ସ୍କୁଲରେ ମାନେ ତାକୁ ଖୋଜୁଛନ୍ତି, ଆଉ ମାନେ ସ୍କୁଲରେ କହୁଛନ୍ତି ଯେ କ୍ଲାସ୍ ଚାଲିଛି, ଏକ୍ଜାମ୍ ଆସୁଛି ଆଗକୁ, ସ୍କୁଲ ବନ୍ଦ କରନ୍ତି। ଇଏ ମାନେ ଝିଅ ଯାଇକି ପୁରା ତା ମାନେ ମେନ୍ ଝିଅର ତା ଘର କତିରେ କହୁଥିବ, ଏ ସାର୍ ଖୋଜୁଥିଲେ ତୋତେ, ଟ୍ୟୁସନ୍ ସାର୍ କହୁଛନ୍ତି କ'ଣ ପାଇଁ ଟ୍ୟୁସନ୍ ବନ୍ଦ କରୁଛ, ଇଏ କରୁଛ ସିଏ କରୁଛ, ସେ ମୋ ସହିତ ଯିବ, ମୋ ସହିତ ଆସିବ, ତୁମେ ତାକୁ ଛାଡ଼ୁନ। ମାନେ ପୁରା ତ ଭଦ୍ର ମଣିଷ, ସେଇ ଭଦ୍ର ବ୍ୟକ୍ତିଟା ଜଣକ ସେଇ। ଆଉ ସବୁ ସାଙ୍ଗ ହେଉଛନ୍ତି ଚିତା କଟା ସାଙ୍ଗ, ମାନେ ଏଠୁ ଚିତା ପକେଇ ଘର କତିରୁ ନେଇଯିବେ, ପୁରା ବାପା ମାଆଙ୍କ କତିରୁ ଭାଇ କତିରୁ ପୁରା କଥା କହିକି ନେଇଯିବ, ଭାଇ ଚାଲ। ଆଉ ସେଠି ଯାଇକି ଯେଉଁ କାନ୍ଦ, ମୋତେ ମୋ ଭାଇ ମାରିଛି, ପିଠି ଫଟେଇ ଦେଇଛି, ପୁରା ତ ଚାଲିଲା। ଆଉ ପୁରା ମାନେ ଦୁନିଆର ବେଷ୍ଟ କପୁଲ ସେମାନେ। ଆଉ ଚିତାକଟା ସାଙ୍ଗମାନଙ୍କର ମାନେ ଆମ ପୋଷ୍ଟ ପିଅନ ମାନଙ୍କର ଫାଇଦା କ'ଣ, ମାନେ ଯୁଆଡ଼େ ଯିବେ ଏମାନେ ଟିକେ ତାଙ୍କ ସହିତ ଫ୍ରିରେ ବୁଲିତେ ପଳେଇ ଯାଉଥିବେ, ମାନେ କହୁଥିବେ ଘର ପାଖରେ କହିକି ଆସିଥିବେ ସେ, ମାନେ ଏମାନେ ସେ ଚିତାକଟା ସାଙ୍ଗ ନ ଯାଇପାରିଲେ ବା ଆମର ପୋଷ୍ଟ ପିଅନ ନଗଲେ ଝିଅର ମା ବି ଛାଡ଼ିବୁଥିବନି ଯେ ହଁ ଇଏ ଯାଉଛି ବୋଧେ ଆଉ କାହା ସହିତ ଦରକାର, ଟିକେ ଛାଡ଼ଲ ଆମେ ସବୁ ସାଙ୍ଗ ହେଇକି ଯିମୁ। ୟା ଦାୟିତ୍ୱରେ ଛାଡ଼ିଦେଲେ ଛୁଆକୁ, ଯାଅ ବୁଲିକି ଆସିବ। ମାନେ ବୁଲି ଆଇଲେ ବାଇଚାନ୍ସ ଯଦି ଟିକେ ଲେଟ୍ ହେଉଛି କି ରାତି ହେଉଛି କି କ'ଣ ହେଉଛି, ଏ ତୁ ରାତି ହେଲାଣି ତୁ କହିଦେ ଆମ ଏଠି ସେ ଆଜି ରହିଯିବ। ଆଉ ସାଙ୍ଗ ଆମର ଚିତାକଟା ସାଙ୍ଗ ବା ପୋଷ୍ଟ ପିଅନ ଫୋନ୍ କରି କହୁଥିବ, ଆଉ ମାଉସୀ ଆଉ କି ଭାଇ, ତା ଝିଅର ଭାଇ, ଭାଇ ଆଉ ଆଜି ଆମେ ଘରେ ରହିଯାଉଛୁ, ଆଉ ଆଜି ଯାଇପାରୁନୁ, କାଲିକି ଯିବ, ଆଉ ସଞ୍ଜ ହେଇଗଲା, ଆଉ ଆମ ଘରେ ରହିଯାଇଛୁ, ଆମେ ଆସିକି ପହଞ୍ଚିଲୁଣୁ, କିନ୍ତୁ ଆଜି ଆଉ ଯାଇହେବନି, କାଲିକି ଯିବୁ। କିନ୍ତୁ ସେ ପିଲା ହିଁ ଆସିକି ବୁଲିକି ଫେରିଥିବନି। ଏଇଟା କ'ଣ ଆହୁରି ନା ଯୁଆଡ଼େ ଗଲେ ଇଏ ବି ବୁଲିଲେ, ମାନେ ଯଦି ମାନେ ତିନିଟା ଚକୋଲେଟ୍ ତା ଲଭର ଦେଇଛି ତାକୁ ନେଇକି ଦେବା ପାଇଁ, ଲୋ ତୁ ଗୋଟେ ଖାଇଦେବୁ ଆଉ ତାକୁ ନେଇକି ଦୁଇଟା ଦେଇଦେବୁ, ଇଏ ବି ଖାଇଲା। ଆଉ ଗୋଟେ ଗୋଟେ ସାଙ୍ଗ ଥିବେ, ଜଣଙ୍କର ମୋବାଇଲ ଥିବ କିନ୍ତୁ ସେ ମେନ୍ ଝିଅର ମୋବାଇଲ ନଥିବ, ଇଏ ତା ମୋବାଇଲ ଟିପୁଥିବ। ଆଉ ରିଚାର୍ଜ ସରିଗଲେ ତା ଲଭର ୟା ମୋବାଇଲ ରିଚାର୍ଜ ମାନେ ପୋଷ୍ଟ ପିଅନ ରିଚାର୍ଜ କରିଦେଲା, ୟା ମୋବାଇଲ ନେଇକି ସିଏ ମେସେଜ୍ କଲା। ଫୋନ୍ କିନ୍ତୁ ଜଣଙ୍କର ରିଚାର୍ଜ ହେଲା ପୋଷ୍ଟ ପିଅନ, କିନ୍ତୁ କଥା ହେଲା ଜଣେ, କିନ୍ତୁ ତା ରିଚାର୍ଜଟା ତ ୟା ଫୋନ୍ରେ ରହିଲା ନା। ଆଉ ଏଇସବୁ ସୁବିଧା। ଆଉ ଏମାନେ ନହେଲେ ତ କିଛି ହେବନି ଲାଇଫ୍ରେ। ଆଉ।
ମାନେ ନିହାତି ଜଣ ଜଣଙ୍କ ପାଖରେ ଏମିତି ଅଛନ୍ତି, ଜଣେ ନେଇକି ଜଣଙ୍କ ପାଖରେ କଥା ନିହାତି ପହଞ୍ଚନ୍ତି। କପଲ୍ସ ଭିତରେ ମାନଙ୍କ ଭିତରେ ଟିକେ କଜିଆ ହେଇଗଲା, ମାନେ ଯେହେତୁ ଆମ ପୋଷ୍ଟ ପିଅନ, ମାନେ ତାକୁ ମାନେ ଏମିତି ବୁଝାଉଥିବ, ମାନେ ଇଏ ତ ସରପଞ୍ଚ ଆଉ ଏଇ ତ ମୋ ୱାର୍ଡ଼ ମେମ୍ବର ଆଉ, ମାନେ ବୁଝାଉଥିବ କ'ଣ ବେ ତମେ ପୁରା ଛୁଆଙ୍କ ଭଳିଆ, ମାନେ ଇଏ ବି ଅଷ୍ଟମ ହେଲେ ପଢ଼ୁଥିବ, ସପ୍ତମ ହେଲେ ପଢ଼ୁଥିବ, କି ଇଏ ବି ସେଇ +2 କି +2 ପଛରେ ଥିବ, କ'ଣ ବେ ତମେ ଏମିତି ହଉଛ, ଜୀବନ ସାରା କେମିତି ସାଙ୍ଗ ରହିବ? ସେ ଜାଣିଛ ନା କେତେ କାନ୍ଦିଛି, ହାତ କାଟି ପକେଇଛି, ଖାଇ ନାହିଁ। ଯେତିକି ବୁଝଉଥିବ, ମାନେ ଆମ ମାନେ ଯିଏ ମିଡ଼ିଏଟର ଦେଖୁଛୁ, ମାନେ ସେ ଯେତିକି ବୁଝଉଥିବ, ଉଫ୍, ମାନେ ୟାରି ପାଖରୁ ସବୁ ଆଇଡ଼ିଆ ନେଇକି ସମସ୍ତେ ସଂସାର କରିବେ। ଯେତିକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳିକଜିଆ ହେବ, ଏଇ ହିଁ ସଚେତନ ଦୃଷ୍ଟି ସବୁ କ୍ଲିୟର କରିବା ପାଇଁ ଅଛନ୍ତି। ମାନେ ତାଙ୍କୁ ସବୁ ବୁଝିବା, କ'ଣ ଏବେ ତମେ ସବୁ ଆଗକୁ ରହିବ ସାଙ୍ଗ ହେଇକି, ଏମିତି ହଉଛ, ମାନେ କ'ଣ ଏବେ ଏମିତି ହଉଛ, ଖାଇ ନାହିଁ ସିଏ, ମାନେ ଯେଉଁ ବୁଝା ସତେ, ମାନେ ୟାରି ଆଉ ୟାରି ଲଭର୍ସ ମାନେ ତ ସବୁଠୁ ଦୁନିଆ ବେଶୀ କଷ୍ଟ ପାଉଛି। ଆଉ ଯଦି ଚୋରା ଫୋନ୍ ହେଇଥିବ, ବହୁତ ଜଣ ଅଛନ୍ତି ଚୋରା ଫୋନ୍ ନେଇକି ଚଲାନ୍ତି, ଆଉ ସପ୍ତମ ଅଷ୍ଟମ ଘର ପାଇଁ ଫୋନ୍ ଦେବେନି ନା। ଯେଉଁମାନେ ସ୍କୁଲ ଲଭ୍ କଥା କହୁଛି, ଗୋଟେ ଫୋନ୍ ଦେଇଥିବେ, ମାନେ ଇଏ ମିଡ଼ିଏଟର ଯିଏ ଆମର ସିଏ ନେଇଥିବ ଫୋନ୍ଟାକୁ, ନେଇ ଆସୁଥିବ, ଚାର୍ଜ ବସେଇ ଦେଉଥିବ ଘର କତର, ନା ୟା ଲଭରକୁ ଦେବ ଚାର୍ଜ ବସେଇବା ପାଇଁ, ଇଏ ତାକୁ ଦେଉଥିବ, ଇଏ ନେଇକି ତାକୁ ଦେଉଥିବ। ମାନେ ମିଡ଼ିଏଟର ଆଉ ଲଭର୍ସ ଭିତରେ ମାନେ ଏତେ ମାନେ ଭଲ ଫ୍ରେଣ୍ଡସିପ୍, ମାନେ ଦୁନିଆରେ ତ ଭଲ ସାଙ୍ଗ ଏଇ। ଆଉ ଏଇ ଭଳିଆ କିଛି କିଛି ମିଡ଼ିଏଟର ଥିଲେ ଦେଶ ଆଗକୁ ହିଁ ଯିବ। ସବୁ ମାନେ ସିଙ୍ଗଲ ପର୍ସନ୍ ସବୁ ଡବଲ ହେବେ। ଯଦି ତମେ ବି ପୋଷ୍ଟ ପିଅନ ଭଳିଆ କାମ ବି କରୁଛ, ତାହେଲେ ଟିକେ ଦେଖିକି, କାରଣ ଘରେ ଯଦି ବାଇଚାନ୍ସ ଟିକେ ଜାଣିବେ ସେ ପିଲାର ଘରେ, ମାନେ ସଙ୍ଗେ ସଙ୍ଗେ ତ କହିହେବ ଆମ ଛୁଆ ଗଙ୍ଗା ତୁଳସୀ, ଆମ ଛୁଆ ତ ଏଇ ଖରାପ କଲା, ଆଉ ଏଇ ଖରାପ କଲା, ଆମ ଛୁଆ ୟାଙ୍କ ବୁଦ୍ଧିରେ ପଡ଼ିକି ଖରାପ ହେଉଛନ୍ତି। ସଙ୍ଗେ ସଙ୍ଗେ ତା ବାପା ମା ମାନଙ୍କର ଗୋଟେ ଗୁଣ ଖରାପ ହଉ, ଆମ ଛୁଆ ପୁରା ଗଙ୍ଗା, ପୁରା ତୁଳସୀ ତ, ଆଉ ଗଙ୍ଗା କ'ଣ ତୁଳସୀରେ ଯେଉଁ ଗଣ ନାହିଁ, ଗୋଟେ ଗୀତ ନାହିଁ, ମନେ ରଖିଥିବେ, ତୋ ଅଗଣାର ତୁଳସୀ ମୁଁ, ପୁରା ତୋ ଅଗଣାର ତୁଳସୀ ମୁଁ। ଆଉ ସ୍କୁଲ ବେଳେ ମାନେ ଇଏ ମାନେ ସାଙ୍ଗ ଠିଆ, ଏ ଯେଉଁ ଆମ ମିଡ଼ିଏଟର ସାଙ୍ଗ ଠିଆ ହେଇଥିବ ରାସ୍ତା ପାଖରେ, ଆଉ ଇଏ ମାନେ ସାଙ୍ଗକୁ ଅପେକ୍ଷା କରିଥିବ, ମୋ ଝିଅ ସାଙ୍ଗ ଆଇଲେ ମୁଁ ତାକୁ ନେଇକି ଯିବି, ସେଠି ଆମ ସଖାଙ୍କ ସହିତ ଦେଖାହେବ, ସଖା ସହିତ ଦେଖା କରିଦେବ ମିଡ଼ିଆ। ଆଉ ମାନେ ଆଉ ଯଦି ତମର କେବେ ମାନେ କଜିଆ ହେଉଛି ମିଡ଼ିଏଟର ଭାଇମାନଙ୍କ ସହିତ ମୋ ଭଉଣୀମାନଙ୍କ ସହିତ, କେବେ ବି ତାଙ୍କ ସହିତ କଜିଆ କରନ୍ତୁନି, କାରଣ ତାଙ୍କ ସହିତ କଜିଆ କରିବା ଯାହା, ମାନେ ଯେଉଁ କୁହନ୍ତିନି ପଛରୁ କିଳା ଆଣି ଭୁକିଆ ସେଇଆ, ଆଉ ନିଜେ ନିଜେ କରେଇ ଯେଉଁ ଜମ କରେଇ ଖସି ପଡ଼ିବା ସେଇଆ, କାରଣ ସବୁ ତମ ପ୍ରାଇଭେସି ତ ଲିକ୍ କରିବ ସିଏ। ଆଉ ଟିକେ ଦେଖି ଚାହିଁକି ଚଳୁଥିବ। ଆଉ ସେଇଦିନଠୁ ତମ ଉଲ୍ଟି ଗନ୍ତି ସୁରୁ, ଆଉ ଯେଉଁ କୁହନ୍ତିନି ଉଲ୍ଟା କଣିଆ, ମାନେ ତ ଏମିତି ତ ସିଏ କରିବ, ଏମିତି ଯାଦୁ, ଏମିତି କଥା କହିବ ତମ ଗାର୍ଲଫ୍ରେଣ୍ଡକୁ, ମାନେ ଏମିତି ଉଲ୍ଟା ବୁଝେଇବ, ମାନେ ଦୁନିଆରେ ତ ସବୁଠୁ ଖରାପ ମଣିଷ ତମେ। ଆଉ ନା ସେ ତମ ଗାର୍ଲଫ୍ରେଣ୍ଡ ବି ତମକୁ ଛାଡ଼ିଦେବ ତା କଥାରେ ପଡ଼ିକି। ଆଉ ତମ ବେଷ୍ଟ ଫ୍ରେଣ୍ଡ, ଆଉ ସେମାନେ ବୁଝେଇ ବୁଝେଇ ତାକୁ ମୁଭ୍ ଅନ୍ କରେଇ ଆଣି। ଆଉ ଟିକେ ଦେଖି ଚାହିଁକି। ମେ ବି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମେ ବି ମୋ ଭିଡ଼ିଓ ଦେଖିକି ଏପର୍ଯ୍ୟନ୍ତ ନିହାତି ନିହାତି ଭିଡ଼ିଓରେ ହସିଥିବେ ଟିକେ। ଯଦି ବି ଟିକେ ହସ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।